Hello friends, good morning, welcome back to my channel Anil Vlog. ସକାଳୁ ସକାଳୁ ଆମେ ବାହାରି ଆସିଛୁ ଟିକେ ମେଡ଼ିକାଲ ଟିକେ। ବାଟରେ ରହିଯାଇଛୁ, ଏବେ ଟିକେ ଗାଡ଼ି ଟିକେ ସଜାଡ଼ି ଯାଉଛୁ, କ'ଣ ଇଞ୍ଜିନ୍ ଅଏଲ୍ ଟିକେ ପକେଇ ଯିବା। ଆଉ କ'ଣ ଭାବୁଛୁ ନା କ'ଣ? ଏଇ ଯିବା, ସରିଲା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ମେଡ଼ିକାଲରେ।
ମୋ ଛୁଆ କାମ କରୁଛି।
କଣ୍ଢେଇ ର ଦେହ ଭଲ ନାହିଁ, ସେଥିପାଇଁ ମେଡିକାଲ ଆସିଲୁ ଆମେ। ଗୋଟେ ବାଜିଗଲାଣି, ସରି 2ଟା ବାଜିଲା, 2ଟା ବାଜିଲାଣି। ଆମେ ଚାଲିଲୁ ଟିକେ ଖାଇବାକୁ ଭାଇଙ୍କର ମୋର। ଭାଇ ବି ସକାଳୁ ବି କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଭାଇଙ୍କ ମୋର ଆସିଛୁ ଆଉ ଟିକେ ଖାଇଦେଇ ଯିବା ଲଞ୍ଚଟା।
କାଟୁଛି।
ଆମେ ଚାଲିଲୁ। ହଁ।
କୋଉ ହାତ? ଏଇଟା କାଟୁଛି ଆଙ୍ଗୁଠି।
ହଉ, ସେଟା ଲାଗିଛି ତ ସେଥିପାଇଁ।
ମାଲୋ, ତୁ କାଇଁ ଟେକୁଛୁ ଲୋ ମା?
ତୁ କାଇଁ ହାତ ଟେକୁଲୁ?
ଟେକନା, ଟେକନା, ସେ ଛାତିଟା ବା ଡାହାଣ ଛାତିଟା ତୋର। ହଲାନ୍ତୁ ଲୋ, ହାତ ହଲାନା, ତୁ ଆରାମସେ ଧୀରେ ସୁସ୍ଥ ହାତ ହଲା।
ତୋତେ ଯେମିତି ଲାଗୁଛି ତୁ ସେମିତି ରଖ।
ନା, ଏବେ ଆସିଛୁ ନା ସେଥିପାଇଁ କି।
ଏଇଟା ତୋତେ ଯେମିତି ଭଲ ଲାଗୁଛି ସେମିତି ରଖ। ଏମିତି ଭାଙ୍ଗିକି ରଖିପାରିବୁ? ଏମିତି ରଖିବୁ? ହଁ, ଆଉ ତ ସେମିତି ରଖ।
ଏବେ ଆସିଛୁ ତ ସେଥିପାଇଁ ଦରଜ ଟିକେ ଲାଗିବ,
ମେଡ଼ିସିନ ଫେଡ଼ିସିନ ଖାଇବାକୁ ଦେଇଦେଲେ ଭଲ ହେଇଯିବ।
କମିଯିବ। ଆଉ ସେମିତି ଭୁଲ କିଛି କରିବୁନି ହେଲା।
ଡେଲି ପାଣି ପିଇବୁ, ଡେଲି ଖାଇବୁ, ଶୁକୁଟି ସାହୁ ଭଳିଆ ହବୁନୁ, ବୁଝିଲୁ? ପୁଣି ରିଲ୍ସଟା କେମିତି ହବ? ତାପରେ ଗଜଲକ୍ଷ୍ମୀ ରୂପ ଧରିବୁ।
ରିଚା, କ'ଣ ଷ୍ଟିମ୍ ମୋମୋ ନା ଫ୍ରାଏ?
ଆଉ କହୁନୁ।
ମନ ଖୁସିରେ କୁହ, ତମର ଷ୍ଟିମ୍ ନା ଫ୍ରାଏ?
ନାଇଁ, ମୁଁ ଖାଇବିନି, ଖାଇକି ଜଷ୍ଟ ଆସିଲି।
ଆଉ ତାହେଲେ ଅଳ୍ପ ଅଳ୍ପ ଖାଇଦିଏ ଟିକେ। ଏ 5ଟା ବାଜିଲାଣି, ମୋମୋ ଖୋଜିବାକୁ ଆସିଛୁ, ମୋମୋ ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି। ଭାଇ, ଏଇପଟେ ଦେଖିବା। ନାଇଁ।
ଖାଲି ପୁରା ଜବରଦସ୍ତ ଖାଉଛନ୍ତି। ଏଠି ଆମେ ଖାଇଲୁ।
କ'ଣ ମୋମୋ?
ହଁ, ମୋମୋ କଣ୍ଢେଇ ଖାଇଲା।
ହଁ।
ଏଠୁ ମୁଁ ଝାଲମୁଢ଼ି ଖାଇଲି। ଚାଲିଛି ଆଉ।
ଭାଇ, ମୋମୋ ତ ମିଳିଲାନି।
ହଁ, କୁହନ୍ତୁ। ହଁ।
ଆଜି କିନ୍ତୁ ମୋମୋ ମିଳିଲାନି।
ଜିଲାପି ଆଣିଲେ।
ଜିଲାପି ପକୁଡ଼ି ନେଇ ଆସିବୁ। ଆଉ
ହଁ।
କଣ୍ଢେଇ ତ ଏବେ କିଛି ଖାଇବନି, ତ ଆଉ ଟିକେ ପରେ ORS ଦେଇଦେବା। ଆଉ
ହଁ।
ଗୋଟେ ପୁରେଇଦେବା ଟ୍ୟାବଲେଟଟାକୁ। ORS ଟିକେ ନେଇକି ଆସିବା। ORS ଟିକେ ନେଇ ଆସିଲି କଣ୍ଢେଇ ପାଇଁ।
ଖାଇବାଟା ନ ଆଣିକି ଆମକୁ ଆଣିଲେ କ'ଣ ହବ? କିଙ୍ଗଫିସର ପାଣି ବୋଟଲ।
ରେଡ଼ି।
ଆଉ କଣ ଚ୍ୟାନେଲ ଦେଖିବ।
ଯାଉନାହିଁ ଆଉ।
କ'ଣ ଦେଖିବୁ? Dance India dance.
ଇଏ ଯୋଉ
ହଁ, କ'ଣ ହେଇଛି? କ'ଣ ହେଇଛି?
ଏଇ
ରିଚା କଲେଜରେ ପଢ଼ି ପାରିବନି କାହିଁକି?
ସେ ପିଲାମାନେ କାଇଁ ପାଟି କରୁଛ?
ହଁ।
ଇଏ ବା କଣ୍ଢେଇଙ୍କର ସ୍କୁଲରେ ଗୋଟେ ଅଛି, ଅପା ଅଛନ୍ତି ଜଣେ, ସେ ଭାରି ନିରୀହ ପିଲା। ତା ଉପରେ ପୁରା ଯେମିତି ପିଲା ହଉଛି ମାଷ୍ଟର, ସେ ହଉଛି ଇଏ, ସେ ପୁରା ଭାରି ଧୀର ସ୍ଥିର, ଚାଲୁଥିବ ବି ଧୀର ସ୍ଥିର।
ଏଡ଼େ ତେଜ ହେଇଗଲେଣି, ପିଲାମାନେ ଡରୁନି ଭାବୁଥା, ମୋର ଏଡ଼େ ବଡ଼ ହେଲାଣି, ମତେ ବି ପିଲା ଡରୁନାହାନ୍ତି।
ଆଜିକାଲି କିଏ ଡର କଲେଜ
ରିଚା ନାଇଁ, ସେ ବ୍ୟାଙ୍କିଙ୍ଗ ପାଇଁ କରୁଛି। ଆଉ
ଅଫ୍ ସିଜନ ଚାଲିଛି ମାନେ ଯିବା।
ଆଉ ରିଚା, ଇଏ ବ୍ୟାଙ୍କିଙ୍ଗ କୋଚିଂ ନେଉଛ ନା ନାହିଁ?
ଏମିତି ବ୍ଲଗ୍ କରିବ?
ନାଇଁ, ନେଉଛ ନା?
କୋଚିଂ ନେଇନି, ନିଜେ ନିଜେ ପଢୁଛେ।
ପଢ଼ାପଢ଼ି କରୁଛ? ହଉ ଦେଖ।
ଏବେ ICICI ବ୍ୟାଙ୍କର ବାହାରିଥିଲା, ସରି, କାନାରା ବ୍ୟାଙ୍କର।
କାନାରା ବ୍ୟାଙ୍କରେ ବାହାରିଛି।
ପକେଇ ନା ଦେ, ପକେଇ ଦିଅ, ପକେଇ ଦିଅ।
ଏସ୍ଆଇ ପାଇଁ ପକଉନୁ ଲୋ, ତୋର ହାଇଟ୍ ଅଛି ପୁରା, ଏସ୍ଆଇ ପାଇଁ ପକଉନୁ।
ଏ ନା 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 ନା, ରିଚା ପାଇଁ କମ୍ଫର୍ଟ ନା।
କିଛି କଣା ପଡ଼ିଯିବ। ନଷ୍ଟ ହେଇଯିବ ବା।
ତାହେଲେ କ'ଣ ଥଣ୍ଡା ଟିକେ ପିଇ ଦଉନ।
ଆଉ କୋଉ ମାଇଁ ମାଉସୀ
ଏତେ ଏତେ ଗୁଡ଼ା କ'ଣ ଆଣିକି?
ହୁଁ। କଣ୍ଢେଇ, ଆମେ ଆସୁଛୁ। ଆଁ।
ତମେ କ'ଣ ଆସିବ? ତମେ କ'ଣ ଏବେ ଯିବାର ନା କ'ଣ? ତମେ ଆଉ ଟିକେ ପରେ ଯିବ, କ'ଣ ତମର କାମ ଅଛି?
ଆମେ ଚାଲିଲୁ।
ଆମର ଶ୍ୱଶୁର ଶାଶୁ କେହି ନାହାନ୍ତି।
ନେ ବା, ନେଇଯା।
ହଁ, ତମେ ଆସ।
ଟାଟା।
1330।
ରହିଲୁ, ଆସିଲୁ। ଆଁ।
ଟାଟା କରିଦେ।
ନାଇଁ ନାଇଁ, ହାତ ବାନ୍ଧିବ ନା।
କରିପାରିବନି। ସେ ହାତ ଟାଟା କରୁଛି, ଦେଖ କେମିତି।
ଆସୁ ହେଲା।
କାଲି ତ ଯିବୁ ଘରକୁ ଆଉ।
ଭାଇ, ଚାଲିଲୁ। ମେସେଜ ହେଲା କି?
ହୁଁ।
କଣ ଗୋଟେ ଅର୍ଡର ପ୍ଲେସ୍ ହେଇଗଲା ଭାଇ।
ମେସେଜ କ'ଣ ଅର୍ଡ଼ର ପ୍ଲେସ୍ ହେଲା ଭାଇ ଗୋଟେ? କେତେ ଟଙ୍କା ଅର୍ଡ଼ର ପ୍ଲେସ୍ ହେଇଛି ଭାଇ?
କ'ଣ ହେଇଥିଲା? ମୁଁ ଗୋଟେ ମାରିଦେଲି କ'ଣ?
ଓହୋ, 30 ଟଙ୍କାଟା।
ହଁ।
30 ଟଙ୍କାଟା ତ ମୁଁ ଏବେ ରିଚାର୍ଜ କଲି।
କ'ଣ ରିଚାର୍ଜ କଲ?
30 ଟଙ୍କାଟା ଏ ମୋ ଫେସବୁକ୍ରେ।
ଆଉ ମୋ ପଇସା କ'ଣ ଆଇଲା?
ତମ
ରୋଷ୍ଟେଡ଼ ପିନଟ। ହଳଦୀଟା ମୁଁ ପିନଟ ଉପରେ ଗୁଡ଼େ ଗୁଡ଼େ ପ୍ରଡ଼କ୍ଟ କାଢ଼ିଦେଇଛି। ରୋଷ୍ଟେଡ଼ ଚଣା।
ରୋଷ୍ଟେଡ଼ ଚଣା ଖାଇନି ତାହେଲେ?
ଖାଇକା।
ନା, ସବୁଠୁ ରୋଷ୍ଟେଡ଼ ଚଣାଟା ବହୁତ ବଢ଼ିଆ ଲାଗେ। ନେ, ଥମ୍ସଅପ୍ଟା ନେ।
ନା ନା ନା।
ଆଉ ଏମିତି ତ ପଳେଇବୁ ରାଗିକି। ଆଉ ତାହେଲେ ପଇସାଟା ଦେଇଦେ, ପେମେଣ୍ଟ ଦେ।
ଆମକୁ ଫେରେଇ ଦେଲେ ହେଲା।
ଆଉ ତାହେଲେ ଆମେ ଆସୁଛୁ। ଆଁ, ଆମେ ଦୋକାନ ବନ୍ଦ ହେଲା ଟାଇମ୍ରେ ଆସିଲୁ, ସଚିନ ଆମକୁ ଫେରେଇ ଦେଲେ।
ହଁ। ହୁଁ।
ଆଉ ତାହେଲେ
ଆସନ୍ତାକାଲି, ଆସନ୍ତାକାଲି, ଆସନ୍ତାକାଲି।
କାଲି ଆସିଲେ। ଆଁ?
ମେହେନ୍ଦି ଟାଣି ଦଉନ, ମେହେନ୍ଦି ଟାଣି ଦଉନ।
ସଚିନ, କ'ଣ ଚାଲିଛି ନା ନାହିଁ?
ହଁ।
ସବୁ ଠିକ୍ ଠାକ୍ ଚାଲିଛି ଟି?
ହଉ, ଏଇ ତ ଯାହା ଲୋକମାନେ ଯାହା କରିବେ ଆଉ ଆମେ ତ
ନାଇଁ, ତୁ ଯାଉ, ଭଲ ଭେରାଇଟି ମେଣ୍ଟେନ୍ କରିଛୁ, ସେଇଟା ଠିକ୍ କଥା ନା।
ଠିକ୍ ଠିକ୍, ଭେରାଇଟି ନ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘରେ ମୁଁ ଆସି ପହଞ୍ଚିଗଲି। ହାଟ ଫାଟ କରିକି କାମ ସବୁ ସାରି ଆସି ସରିଗଲା ତ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ଖାଇ ପିଇକି ରେଷ୍ଟ ନେବା। ଆଉ କ'ଣ ଏଇ କମଳଟା କ'ଣ ଭଲ ନାହିଁ? ଆଁ?
ପତଳା ଅଛି।
ପତଳା ନାହିଁ ବାବୁ, ଏମିତି ଥଣ୍ଡା ନାହିଁ ସେଠି। ଏଟା ବହୁତ ଭଲ ଅଛି କ୍ୱାଲିଟି।
ଯଦି ଥଣ୍ଡା ଲାଗିଲା କଣ କରିବ?
ଥଣ୍ଡା ଲାଗିଲେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେବା, ଡବଲ କରି ଘୋଡ଼େଇ ହେଇଯିବୁ। ବୁଝୁଛୁ ନା ନାଇଁ? କଥା ଟିକେ ବୁଝୁ। ଖାଲି ସବୁବେଳେ ଏମିତି ହେଲେ ସବୁବେଳେ ହବ?
ମୁଁ କେମିତି ହେଲି?
ଥଣ୍ଡାଟା ପଡ଼ିନି, ଥଣ୍ଡାଟା କେତେ ଜୋରରେ ଥଣ୍ଡାଟା ପଡ଼ୁଛି ତ ଆମେ ଏଟାକୁ ଟିକେ ଦେଖିବା।
ମୁଁ କେମିତି ହେଲି କହୁନ? ତମେ
ଏଇଟା ଘୋଡ଼େଇକି ଦେଖେ, ଯଦି ଥଣ୍ଡା ନ ହେଲା ତମେ ଆଉ ଗୋଟେ କମଳ କିଣିବା ମୋଟା।
ଥଣ୍ଡା ନହେଲେ କାଇଁ କମ୍ବଳ କିଣିବି?
ହୁଁ? ଏ ଥଣ୍ଡା ଯଦି ଜୋରେ ହେଲା, ସରି ହେଲା, ତୁ ମନ ଦୁଃଖ କରିବାର ନାହିଁ, ତୁ ଏଠି ନେ, କାହିଁ ଆକୁ ଫେରେଇବା, ଆସେ ତ ହେଲା। ନହେଲେ ଗୋଟେ 2000 ବାଲା ମୋଟା ଡବଲ ମୋଟା ଦେଇଦେବି,